ଶୁଣିଲେ ଗୋଟେ ଅଲଗା ପ୍ରକାର ନାଁ ଲାଗୁଛି, ବଟ୍ ଯେତେ ସବୁ କମର୍ସିଆଲ ସିନେମା ଅଛି, ଗୋଟେ ଦର୍ଶକ ଯେତେବେଳେ ପଇସା ଦେଇ ସିନେମା ହଲ୍କୁ ଆସେ, ସେ ଯାହା କିଛି ସବୁ ଦେଖିବାକୁ ଆସେ, ସେଇ ସିନେମା, ସେଇ ସବୁକିଛି ଏଇ ସିନେମା ରଙ୍ଗସୁରରେ ଅଛି। କିନ୍ତୁ ଭିନ୍ନତା କିଛି ଅଛି। ଭିନ୍ନତା କ'ଣ? ଆମେ ଆମର କଥା, ଆମର ମାନେ ସଂସ୍କୃତିର କଥା, ଆମ ପରମ୍ପରାର କଥା କିଛି ଆ ଦେହରେ ଇଣ୍ଟିଗ୍ରେଟେଡ୍ ହେଇଛି। ସୋ ନିହାତି ଭାବେ ସବୁକିଛି ଭଲ ଅଛି ତ ଦର୍ଶକମାନଙ୍କୁ ମାନେ ନିହାତି ଭାବେ ଭଲ ଲାଗିବ। ବାକି ମୋର ଚରିତ୍ର, ଯେତେ ସବୁ ଚରିତ୍ର ଅଛନ୍ତି, ସେ ସବୁ ଚରିତ୍ରଙ୍କ ଭିତରେ ମୁଁ ଗୋଟେ ସତରେ ଭିନ୍ନ ଚରିତ୍ର ଅଛି ଆ ଭିତରେ ମୋର। ସୂର୍ଯ୍ୟମୟୀଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ଇଏ ବାଘ, ଦୀପାନ୍ବିତ ବାଘ, ଟିଲୁ ଭାଇ ବି ଅଛନ୍ତି, ଏତେ ବଢ଼ିଆ ପରଫର୍ମ କରିଛନ୍ତି, ମଣ୍ଟୁ ବି ଅଛନ୍ତି, ଜ୍ୟୋତି ବି ଅଛନ୍ତି। ସମସ୍ତଙ୍କର ଡିଫାଇନ୍ କ୍ୟାରେକ୍ଟର ଅଛି। ତା ଭିତରେ ମୁଁ ବି ଯେଉଁ ଚରିତ୍ର କରିଛି, ଗୋଟେ ଡିଫାଇନ୍ କ୍ୟାରେକ୍ଟର ଅଛି। ଯେମିତି ସବୁ ସିନେମାରେ କରେ ସେଇଭଳିଆ ଚରିତ୍ର ନହେଲେ ବି ସେଇଭଳିଆ ଚରିତ୍ରର ପାଖାପାଖି ଚରିତ୍ର ନିହାତି ଭାବେ ଛାଡ଼ିବ। ସେଇଥିପାଇଁ ତ ନିର୍ଦ୍ଦେଶକ ପ୍ରତାପ ରାଉତ, ତାଙ୍କର ଚେଷ୍ଟା ଏଇଆ ଥିଲା ଯେ ସବୁବେଳେ ଯେଉଁ ସମସ୍ତେ କହୁଛନ୍ତି ଯେ କାହିଁକି ମୌଳିକ କାହାଣୀ ଉପରେ ସିନେମା ହେଉନି, ଓଡ଼ିଆ କଥା ଆମରି ଜାଗାରେ କାହିଁକି ଭଲ ଏତେ ଲୋକେସନ୍ ଅଛି, ସୁଟିଂ ହେଇପାରୁନି, ସେ ସବୁକିଛି ଏଇ ସିନେମା ହିଁ, ରଙ୍ଗସୁର ସିନେମା ହିଁ ସେସବୁ ପ୍ରଶ୍ନର ଉତ୍ତର ରଙ୍ଗସୁର ସିନେମା ଦେବ।